ତ ଗାଇସ୍, ଏବେ ବାଜିଲା 9ଟା ହେଇଗଲାଣି ପାଖାପାଖି, ହଁ, 9:30, 8:40 ହେଲାଣି। ତ ଟାଇମ୍ଟା ବି ଦେଖେଇଦେବି। ଏବେ 8:40 ହେଲାଣି, 8:40 ହେଲାଣି। ତ ମୁଁ ଖାଇ ପକେଇଲିଣି। ଖାଇବାରେ ଆଜି ଥିଲା ଆମର, ଖାଇବାରେ ଆଜି ଥିଲା ଭାତ, ଡାଲି, ପତଳା ପତଳା ଆଳୁ ଭଜା, ତା ଥିଲେ ବାହାରୁ ଆଣା ହେଇଥିଲା କ'ଣ ସେଇଟା ରୋଲ୍, ମସଲା ରୋଲ୍, ତା ଥିଲେ ଚିପ୍ସ। ତ ଆଜି ବାଧ୍ୟ ହେଇ ଖାଇବାକୁ ପଡ଼ିଲା, କାହିଁକିନା ପତ୍ରକୋବି ଗୋଟେ ଏତା ହେଇଯାଇଥିଲା, ସେଥିପାଇଁ ଟିକେ ଟିକେ ମୁଁ ବି ଟିକେ ତେଲ ମସଲା ବି ବେଶୀ ହେଇଗଲାନି, ତ ଖାଇ ଦେଇଥିଲି। ଆଜି ପୁରା ଟିକେ ଅର୍ଡ଼ର ଲାଗୁଛି। ତ ଆଜି ଆମ ଘରେ ମାନେ କିନି ହଉଛନ୍ତି ଦେଖେଇ ଦଉ। ମୋର ଦି ଭାଇ ଭଉଣୀ କିନି ହଉଛନ୍ତି। ଆମ ପୁରା ଫ୍ୟାମିଲି ପୁରା ଖାଇ ବଇଛନ୍ତି। ସେକେଣ୍ଡ ଘରେ ପୁରା ଖାଇ ବଇଛନ୍ତି। ତ ଏଇଠି ଆମର ଖଟ ଅଛି। ତ ଏମିତି ଆମର ଚାଉଳ ଘର, ମାନେ ଚାଉଳ ରହିବାର। ତ ଏଇଟା ଆମର, ତ ଏମିତି ଚାଉଳ ରହୁଛି। ଏଇଠି ବି ଧାନ ବସ୍ତା। ତ ଏବେ ଶୀତ ଦିନ ହେଲାଣି, ସବୁ ଧାନ କଟା ହେଇକିରି ପୁରା ହେଇଗଲାଣି, ଖାଲି ମଣ୍ଡି ଯିବା ପାଇଁ ବାକି ରହିଲା। ତ ଦେଖିବା ଯିବା କ'ଣ ହେଉଛି, ଚାଲ। ତ ଏଇଠି ଦି ଭାଇ ଭଉଣୀ ଶୋଇଚା। ତ ଦୁଷ୍ଟ ହଉଥିଲେ। ମୁଁ ଗଲା ପାଖରୁ ମୋ କ୍ୟାମେରା ମୋବାଇଲ ଦେଖି ଭିଡ଼ିଓ ବନଉଥିଲି, ଦି ରହିଗଲେ ଚୁପଚାପ ହେଇକିରି, ନହେଲେ ପୁରା ଦୁଷ୍ଟ ହଉଥିଲେ। ତ ସିଆଡ଼େ ଖାଇ ଖାଇ ବଇଛନ୍ତି, ତ ସିଆଡ଼େ ଭିଡ଼ିଓ କଲେ ଟିକେ ରିସ୍କ ହବ। ତ ତାହେଲେ ଆଜି ଆମ ବାହାରକୁ ଯିବା, ଦେଖିବା କ'ଣ କ'ଣ ହଉଛି। କିଏ ଶୀତ ଦିନ ତ ବ୍ୟାଡ଼ମିଣ୍ଟନ ତ ସବୁ ଖେଳୁଛନ୍ତି। ଦେଖିବା ଯିବା କ'ଣ, ଚାଲ ଦେଖିବା, ମଜା ଲାଗେ। ତ ଫାଇନାଲି ଏବେ ମୁଁ ଗାଡ଼ି ଟେକିବାକୁ ଆସିଲି। ତ ଆମ ସ୍କୁଟିଟା ମୁଁ ଟେକିବି, ତାପରେ ଦେଖିବା କ'ଣ କରିବା ହେଲା। ତ ଦେଖିପାରୁଥିବେ ଦି ଭାଇ ଭଉଣୀ କି ଥୁମ୍ପା ଥୁମ୍ପି ବି ହଉଛେ। ତ ଫାଇନାଲି ଦେଖିପାରୁଥିବେ ଆମର ସେ ପାଖାପାଖି ଯୋଉ ନାଲି ଜାଗାଟା, ସେଇଠି ଫଙ୍କସନ୍ ପାଇଁ ଡ୍ୟାନ୍ସ ଚାଲିଛି, ପ୍ରାକ୍ଟିସ ଚାଲିଛି, ମାନେ ସବୁ ଶିଖୁଛନ୍ତି ପିଲା ଫଙ୍କସନ୍ ପାଇଁ। ତ ସେଇଠି ସବୁ ଆମର ଗୋଟେ ଅଛନ୍ତି ଡ୍ୟାନ୍ସ କ୍ଲାସରେ ବଡ଼, ସେ ତାଙ୍କେ ଗୋଟେ ବଡ଼ ଶୋ ଯାଉଛନ୍ତି ଯୋଉ ଡ୍ୟାନ୍ସ କର। ସେଇଠି ସବୁ ଜୁନିୟର ପିଲା ଯାକ, ଆମ ସ୍କୁଲର ପିଲା ଯାକ ଡ୍ୟାନ୍ସ କରୁଛନ୍ତି, ତାଙ୍କର ସେ ପ୍ରାକ୍ଟିସ ଚାଲିଛି। ତ ଆମ ପୁରା ଗାଁର ପୁରା ପରିବେଶଟା ଦେଖିପାରିବେ। ଘରର ଏମିତି ମାନେ ଲୋକ ଦେଖିପାରୁଥିବେ। ଆମର ଏଣ୍ଟ୍ରି ଏମିତି, ଆମ ଘର ପୁରା ଏମିତି। ଆମ ଘରେ ମୁଁ ଯୋଉ ଗାଡ଼ିଟା ଟେକିଲି, ଏଇଟା ଟେକିଲି। ତ ଏମିତି ମାନେ ଆମର ଆୱାର୍ଡ ସବୁ ସଜାଇଛି। ମାନେ ମୋ ଜେଜେ ବାପା ଦେଖିପାରୁଥିବେ, ରାଜେନ୍ଦ୍ର ମହାପାତ୍ର। ତା ଦେହରେ ଏମିତି ମୋ ବାବାଙ୍କର ବି ସବୁ ଏଇଟା ପୁରା ପ୍ରାଇଜ୍ ଫ୍ରାଇଜ୍ ସବୁ ଅଛି। ତ ଆମର ମାନେ ଆମର ଯୋଉ ପ୍ରୋଗ୍ରାମ ଅଛି, ଯୋଉ ଶଙ୍ଖମରି ନା ଶଙ୍ଖମରି ଟାଇଗର ଡ୍ୟାନ୍ସ, ମାନେ ବାଘ ନାଚ ସବୁ ପ୍ରୋଗ୍ରାମ ଅଛି। ତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ବି ଯାଉଛନ୍ତି। ମୋର ବାବାଙ୍କ ସବୁ ଫ୍ଲାଇଟରେ ଯାଇଥିଲେ। ଫ୍ଲାଇଟରେ ଯାଇଥିଲେ କୋଉଠି ଯେ ମାନେ ଏଇଠି ମାନେ ଭୁଟାନ, ନେପାଳ, ଜାପାନ, ମାନେ କୁଆଡ଼େ କୁଆଡ଼େ ଯାଇ ପୁରା ବାବା ଜେଜେବାପା ଦି ଜଣ ପୁରା କୁଆଡ଼େ କୁଆଡ଼େ ବୁଲି ପଳେଇ ଆସିଲେଣି। ପୁରା ବଡ଼ ବଡ଼ ଦେଶ କଣ୍ଟ୍ରି ଯାଇ ବୁଲି ଆସିଛନ୍ତି, ବଡ଼ ବଡ଼ ପ୍ରୋଗ୍ରାମ କରିଛନ୍ତି, ବଡ଼ ବଡ଼ ଆୱାର୍ଡ଼ ପାଇଛନ୍ତି। ତ ଜବାହର ମାନେ ଯୋଉ ଇନ୍ଦିରା ଗାନ୍ଧୀ ଥିବା ଟାଇମରେ ଆମ ଜେଜେବାପାକୁ ମାନେ ଆୱାର୍ଡ଼ ମିଳିଥିଲା ପ୍ରୋଗ୍ରାମରେ, ମାନେ କଳାକାରର ଆୱାର୍ଡ଼ ମିଳିଥିଲା, ଲୋକ ସଂସ୍କୃତି ଉପରେ ଗୋଟେ ଆୱାର୍ଡ଼ ମିଳିଥିଲା। ମାନେ ପପୁଲାର ସେତେବେଳେ ଥିଲେ, ମିଡ଼ିଆ ବାଲା ସବୁ ଆସିଥିଲା। ତ ଏଜ୍ କମ୍ ହେଇଗଲା ଆମ ଜେଜେବାପାଙ୍କର। ତ ସେତେବେଳୁ ଟିକେ ସେତେ ତାପରେ ବାବା ବି ଷ୍ଟାର୍ଟ କରୁଛନ୍ତି। ତାଙ୍କେ ହେଲେ ପପୁଲାର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଫିଲ୍ମରେ ଯେତିକ ଆପଣ ଦେଖିଥିବେ, ଏବେ ଚ୍ୟାଲେଞ୍ଜ ମାନେ ଫିଲ୍ମ ଦେଖିଥିବେ, ଦୁଲ ଦୁଲ ବାଜାର ଦେଖିଥିବେ, ଦେଖିବେ ଯଦି କି ଦେଖିନାହାନ୍ତି। ଦୁଲ ଦୁଲ ବାଜାରରେ ଯୋଉ ଏଲିନା ଅଛନ୍ତି ଆଉ ଯୋଉ ହିରୋ ଆମର ସେ ଅଛନ୍ତି ଯୋଉ ଚ୍ୟାଲେଞ୍ଜ ମୁଭିଟାରେ ଦୁଲ ଦୁଲ ବାଜାରରେ ଦେଖିବେ, ଆମର ଟାଇଗର ଡ୍ୟାନ୍ସ ବି ହେଇଥିବ। ସେ ଟାଇଗର ଡ୍ୟାନ୍ସ ଯୋଉ ଆମ ବାବାଙ୍କର କଳାକାର, ମାନେ ଆମ ବାବାଙ୍କର ପ୍ରୋଗ୍ରାମ ସେଇଟା ସୁଟିଂ ହେଇଥିଲା। ଆଉ ଆପଣ ଯୋଉ ରଙ୍ଗସୁର ଦେଖିଥିବେ, ସୁରମୟୀ ମ୍ୟାମ୍, ଯୋଉ ସୁରମୟୀ ମ୍ୟାମଙ୍କର ରଙ୍ଗସୁର ମୁଭି ଟିକେ ଟ୍ରେଲର ଟିକେ ଦେଖିଥିବେ, ମିନିମମ୍ 2024 24-25 ଭିତରେ ଏକା ହେଇଥିଲା। ତ ସେଇଟାରେ ଦେଖିବେ ଆପଣ, ମାନେ ଆମ ବାବାର ଏକା ପୁରା ଥିଲା ଫୋକସ୍ ମ୍ୟାମ୍କୁ, ସୁରମା ମ୍ୟାମ୍କୁ।